ଅନେକ ଅଭିନେତା ତ ବି ବିଭିନ୍ନ ଦଳରେ ସାମିଲ ହେଇଛନ୍ତି। ବର୍ଷା ପ୍ରିୟଦର୍ଶିନୀ କ୍ଷେତ୍ରରେ ମୁଁ କହିବି, କାରଣ ସିଏ ତ ସାମାଜିକ କାର୍ଯ୍ୟ ହିଁ କରୁଥିଲେ ଅତୀତରେ। ତାଙ୍କର କାର୍ଯ୍ୟଧାରାକୁ ଆମେ ଯଦି ପରିଲକ୍ଷିତ କରିବା, ସେ ଗରିବ ଗରିବ ଲୋକଙ୍କ ପାଇଁ ସାହାଯ୍ୟ କରୁଥିଲେ। ସେ ବିଭିନ୍ନ ଜାଗାରେ ବହି ପିଲାଙ୍କୁ, ସାଧାରଣ ପିଲାଙ୍କୁ ବହି ଦେଉଥିଲେ, ବହି ବଣ୍ଟନ କରୁଥିଲେ, ଗରିବ ଗରିବ ପିଲାଙ୍କୁ ଲୁଗାପଟା ବି ଦେଉଥିଲେ। ବିଭିନ୍ନ ସମୟରେ ଯେଉଁ ଜାଗାରେ ସବୁ ବିପର୍ଯ୍ୟୟ ଘଟୁଥିଲା, ସେ ଜାଗାକୁ ଯାଇକି ସେଠି ମଧ୍ୟ ସହଯୋଗର ହାତ ବଢ଼େଇଥିଲେ। ବିଶେଷ କରିକି ନବୀନ ପଟ୍ଟନାୟକ ଆଦର୍ଶକୁ ଅନୁପ୍ରାଣିତ ହେଇ ନିମକି ବୋଲି ଗୋଟେ ସିନେମା ସେ ନିର୍ମାଣ ବି କରିଥିଲେ। ବିଜୁ ଜନତା ଦଳ ସହିତ ତାଙ୍କର, ମୁଁ ଭାବୁଛି, ସେ ବିଧିବଦ୍ଧ ଭାବେ ଯୋଗ ଦେଲେ, କିନ୍ତୁ ତା ପୂର୍ବରୁ ସେ ଅନେକ ଗୁଡ଼ିଏ ସାମାଜିକ ଦାୟିତ୍ୱବୋଧରେ ସହିତ କାର୍ଯ୍ୟ ହିଁ କରୁଥିଲେ, ଯାହାଫଳରେ କି ଓଡ଼ିଆ ସିନେମା ପାଇଁ ତାଙ୍କର ଯାହା ବି ଅବଦାନ ଅଛି, ତାଠୁ ଅଧିକ ସାମାଜିକ କ୍ଷେତ୍ରରେ ତାଙ୍କର ମଧ୍ୟ ଅବଦାନ ଅଛି, ଯାହାଫଳରେ କି ସେ କାଲି ବିଧିବଦ୍ଧ ଭାବରେ ଗୋଟେ ବିଜୁ ଜନତା ଦଳ ସହିତ ସାମିଲ ହେଲେ। ଓଡ଼ିଶାରେ ଫିଲ୍ମର ବର୍ତ୍ତମାନ କ୍ୟାରିୟର ଆଉ ନାହିଁ। ଫିଲ୍ମର ଯେଉଁ କ୍ୟାରିୟର ଥିଲା, ସେ କ୍ୟାରିୟରରେ ବର୍ତ୍ତମାନ କେୟାରଟେକର ଦରକାର ପଡ଼ିଲେଣି। ତେଣୁକରି ସେ କ୍ୟାରିୟରକୁ ଆଉ ବିଶେଷ ଗୁରୁତ୍ୱ ନ ଦେଇ ଯେଉଁମାନେ ଫିଲ୍ମରେ ନାଁ କରିଛନ୍ତି, ସେମାନେ ବିଭିନ୍ନ ଦଳ ସହିତ ସାମିଲ ହେଇକି କିଛି ସାମାଜିକ କର୍ତ୍ତବ୍ୟ ବିଚାର କରିକି ସେ କାର୍ଯ୍ୟ କରୁଛନ୍ତି। ଅତୀତରେ ଆମେ ଯଦି ଦେଖିବା, ଓଡ଼ିଆ ସିନେମା କେବଳ ନୁହେଁ, ଓଡ଼ିଆ ସିନେମାରେ କେବଳ ସଫଳ ଅଭିନେତା ନିର୍ଦ୍ଦେଶକ ହିସାବରେ ଯଦି ଅନୁଶୀଳନ କରିବା, ପ୍ରଶାନ୍ତ ନନ୍ଦ ଏକମାତ୍ର ବ୍ୟକ୍ତି ଯିଏକି ସବୁ ପ୍ରକାର ମନ୍ତ୍ରୀ ପଦଠୁ ଆରମ୍ଭ କରିକି ସବୁ ପ୍ରକାର ଦାୟିତ୍ୱ ସେ ନିଜେ ତୁଲାଇଛନ୍ତି। ତାପରେ ପରେ ସିଦ୍ଧାନ୍ତ ମହାପାତ୍ର ଦୁଇ ଦୁଇ ଥର MP ହେଇଛନ୍ତି, ଅନୁଭବ ଦୁଇ ଦୁଇ ଥର MP ହେଇଛନ୍ତି। ମାନେ ଏସବୁ ଜିନିଷକୁ ଅନୁସରଣ କଲେ କିଛି ଖରାପ ମାନେ କଥା ନୁହେଁ। ଗୋଟେ ଦଳରେ ରହିବା, ଦଳର ଶୃଙ୍ଖଳା ମାନି ରହିବା, ଇଏ ଗୋଟେ କଥା। ଗୋଟେ ଦଳରେ ସୁନାମ ପାଇସାରିଲା ପରେ ଆଉ ଗୋଟେ ଦଳକୁ ଜମ୍ପ କଲା ପରେ ସେଠି ସେ ଦଳକୁ ଗାଳି ଦେଇ ଅସ୍ମିତାର କଥା କହିବା, ଏଇଟା ଗୋଟେ ଡବଲ ଷ୍ଟାଣ୍ଡାର୍ଡ଼ର କଳାକାରମାନଙ୍କର ଭୂମିକା ବୋଲି କହିବି। କାରଣ ଏଇଟା ହେଉଛି ତାଙ୍କର ଗୋଟେ ମାନେ ଅପଭ୍ରଂଶ ସଂଳାପ ବୋଲି ମୁଁ ବିଚାର କରେ। କାରଣ ଯେଉଁ ଦଳ ତୁମକୁ ପ୍ରଥମେ ସାଥ ଦେଇଥିଲା, ସେଇ ଦଳର ଯାହା ବି କାର୍ଯ୍ୟ କଲ, ସେତେବେଳେ ତୁମର ସେ ଦଳର ଯିଏ ନେତା ତାକୁ ମାନିକି ଯେତେବେଳେ କାର୍ଯ୍ୟ କରିଥିଲ, ତା ପରବର୍ତ୍ତୀ ସମୟରେ ଯେତେବେଳେ ଅନ୍ୟ ଦଳ ଛାଡ଼ୁଛ, କଳାକାର କ୍ଷେତ୍ରରେ ଏସବୁ ମାନେ ଡବଲ ଷ୍ଟାଣ୍ଡାର୍ଡ଼ କଥା ରହିବା କଥା ନୁହେଁ। ଯେଉଁମାନେ ରାଜନୀତି କରୁଛନ୍ତି ସେମାନଙ୍କ ପାଇଁ ଏଇଟା ମାନେ ଶୋଭା ପାଇବ ସିନା, କିନ୍ତୁ କଳାକାର କ୍ଷେତ୍ରରେ ଯିଏ ତୁମକୁ ପ୍ରଥମେ ଦାନା ଦେଇଛି, ଯିଏ ତୁମକୁ ପ୍ରଥମେ ସୁଯୋଗ ଦେଇଛି, ତାକୁ ପ୍ରଥମେ ଶ୍ରେୟ ଦେବା ଦରକାର, ତାକୁ ସେତେବେଳେ ତାଙ୍କ ସପକ୍ଷରେ କହିବା ଦରକାର। ଅନ୍ୟ ଦଳକୁ ତମର ସୁବିଧା ପାଇଁ ଯାଇପାର, କିନ୍ତୁ ତାକୁ ପୂର୍ବ ଦଳର ଯିଏ ନେତା ଥିଲେ, ଯିଏ ନେତୃତ୍ୱ ତୁମକୁ ଦେଇଥିଲେ, ତ ତାଙ୍କୁ ପରନିନ୍ଦା କରିବା ଏଇଟା ଗୋଟେ ଅତ୍ୟନ୍ତ ପରିତାପ ଆଉ ଦୁଃଖର ବିଷୟ। ନାଇଁ, ବର୍ଷା ସେମ୍ ଲକ୍ଷ୍ୟ ନାହିଁ। ବର୍ଷା ତ ପ୍ରାୟ ସାମାଜିକ କ୍ଷେତ୍ରରେ କାର୍ଯ୍ୟ ବି କରୁଥିଲେ ଅତୀତରେ। ସେ ବିଜେଡ଼ି ସହିତ ବିଜେଡ଼ିର ଇଲେକ୍ସନ୍ ମଧ୍ୟ ସେତେବେଳେ ମାନେ ପ୍ରଚାର ବି କରୁଥିଲେ। ଆଉ ବିଧିବଦ୍ଧ ଭାବେ ସାମାଜିକ କ୍ଷେତ୍ରରେ ସେ ନିଜେ ବି ଏବେ ବି ରହିଛନ୍ତି। ତେଣୁକରି ତାଙ୍କ ପାଇଁ ଏଇଟା କିଛି ନୂଆ କଥା ନୁହେଁ। ଗୋଟେ ବିଧିବଦ୍ଧ ଭାବେ ଗୋଟେ ଦଳରେ ରହିଲା ମାନେ ଆହୁରି ଅନେକ ଗୁଡ଼ିଏ କାମ କରିବା ପାଇଁ ତାଙ୍କୁ ହାତ ଖୋଲା ହେବ। ନାଇଁ, ସେ ରାଜନୈତିକ ଦଳରେ ମିଶିବା କିଛି ବଡ଼ କଥା ନୁହେଁ। କିଏ କେଉଁ ଦଳରେ କିଏ କେଉଁଠି ସିଟ୍ ପାଇଁ ଠିଆ ହେବ, ସିଏ ତ ଆଉ ଗୋଟେ ପରବର୍ତ୍ତୀ ପ୍ରଶ୍ନ। କିନ୍ତୁ ମୁଁ ଭାବୁଛି ବର୍ଷା ଯଦି ବା ଦଳୀୟ ଟିକେଟ୍ ପାଇକି କେଉଁ ଜାଗାରେ ବି ଠିଆ ହେବେ, ତାହେଲେ କିଛି ମାନେ ଅସ୍ୱାଭାବିକ ନାହିଁ। କାରଣ ଅତୀତରେ ମଧ୍ୟ ଅପରାଜିତା ଠିଆ ହେଇକି ନିର୍ବାଚନରେ ହାରିଛନ୍ତି, ପିଙ୍କି ପ୍ରଧାନ ମଧ୍ୟ ଠିଆ ହେଇକି ଦିଗପହଣ୍ଡିରୁ ବିଧାନସଭାରେ ହାରିଛନ୍ତି। ମାନେ ଉଦାହରଣ ଅଛି। ଆଉ ସେଇ ଦୃଷ୍ଟିରୁ ବିଚାର କଲେ ବର୍ଷା ଯଦି ଟିକେଟ୍ ପାଆନ୍ତି, ତାହେଲେ ସେ ନିଶ୍ଚିତ ଭାବେ ସେଇ ଦଳର କାର୍ଯ୍ୟ ଦିଗରେ ନିଜକୁ ଅଗ୍ରଗତି କରିବେ। ଯଦି ଟିକେଟ୍ ନ ପାଇବେ, ସେ ଦଳର ଆଭିମୁଖ୍ୟକୁ ନେଇକି ସେ କାର୍ଯ୍ୟ କରିବେ। ଯେ ଅଲିଉଡ଼ରେ ଆଗରୁ ବି ମୁନା ଖାଁ ଥିଲେ, କୁନା ତ୍ରିପାଠୀ ଅଛନ୍ତି। ଏମାନେ ଯେତେବେଳେ ଦଳୀୟ ଚିହ୍ନରେ ଆସିକି କାମ କରୁଛନ୍ତି, ମାନେ ବିଧିବଦ୍ଧ ଭାବେ ବିଧି ବ୍ୟବସ୍ଥା ଅନୁସାରେ କାମ କରୁଛନ୍ତି, ସେମାନେ ଯଦି ଓଡ଼ିଆ ସିନେମା ପାଇଁ କିଛିଟା ଚିନ୍ତା କରନ୍ତେ ତାହେଲେ ଭଲ ହୁଅନ୍ତା। ସେମାନେ ଓଡ଼ିଆ ସିନେମା ପାଇଁ ଚିନ୍ତା କଲାବେଳକୁ ତାଙ୍କର କାର୍ଯ୍ୟକାଳ ସରିଯାଉଛି, ଆଉ ଯାହାଫଳରେ କି ସେ ଚିନ୍ତା ସେଇ ଚିନ୍ତାରେ ହିଁ ରହିଯାଉଛି।
ଓଡ଼ିଆ ସିନେମାକୁ ପ୍ରକୃତ ପକ୍ଷେ ଯେଉଁ କଳାକାରମାନେ ବିଭିନ୍ନ ଦଳ ଛାଡ଼ିକି ବଡ଼ ବଡ଼ କଥା କହୁଛନ୍ତି, ସେମାନେ ଓଡ଼ିଆ ସିନେମା ପ୍ରତି କିଛି ଦରଦ ବି ନାହିଁ। ନ୍ୟାଚୁରାଲି ଦଳ ଭିତ୍ତିକ କାମ କଲେ ଯେତିକି କରିବା କଥା କରିବେ, ଯେ ନେତାକୁ ନେତୃତ୍ୱକୁ ମାନିବେ, ସେଇ ହିସାବରେ କାମ କରୁଛନ୍ତି। କିନ୍ତୁ ତାଙ୍କର ଯେଉଁ ମୂଳଦୁଆରୁ ସେମାନେ ଆଜି ଏତେ ବଡ଼ ଷ୍ଟାର ହେଲେ, ସେଇଟାକୁ ସେମାନେ ରଷ୍ଟ ବୋଲି ଭାବୁଛନ୍ତି।